ମୁଁ ମାନସ କୁମାର ତରାଇ, ପୂର୍ବତନ ବୋର୍ଡ଼ ମେମ୍ବର। ହଁ, ଏ ତ ସକାଳୁ ପ୍ରକୃତରେ ଚର୍ଚ୍ଚା ଚାଲିଛି ଯେ ପ୍ରକୃତରେ ଆମେ ବିଭିନ୍ନ ବାଟରୁ ଶୁଣିବାକୁ ପାଇଛୁ, କିନ୍ତୁ ଏହା ଏକ ପ୍ରକୃତରେ ଦୁଃଖଦାୟକ କଥା। ଏ କଥାକୁ କେହି ବି ବାହାର କରିଦେଲେ ମଧ୍ୟ ଠିକ୍ ନୁହେଁ ବୋଲି ମୁଁ ଭାବୁଛି। କାରଣ ଏ କଥାଟା 16 ଭାଇ ସଂଗଠନ ଏବଂ କଳିଙ୍ଗ କର୍ଣ୍ଣଧାର ସମବାୟ ସମିତିର ସହମତି ଭିତ୍ତିରେ ପ୍ରକୃତରେ ଘରର ମରାମତି କାମ ଚାଲିଛି। ହଁ, ତେଣୁ 10 ଟନ୍ କି 20 ଟନ୍ ଓଜନର ପ୍ରକୃତରେ ଗୋଟେ ବିରାଟକାୟ ଡଙ୍ଗା ତିଆରି ହେଇଥିଲା। ସେଥିରେ ପ୍ରକୃତରେ ଆମର ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଅଛି, ସେଥିରେ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତି ଅଛି ଏବଂ ସାମନ୍ତଙ୍କର ପ୍ରତିମୂର୍ତ୍ତି ଅଛି। ଇଏ ନିଶ୍ଚିତ ଭାବରେ ଆମର ମହାପୁରୁଷ, ତେଣୁ ଆମେ କେବେ ବି ଅସମ୍ମାନ କରିବାର ପ୍ରଶ୍ନ ବି ଉଠୁନି। ତେଣୁ ମରାମତି କାମ ଚାଲିଛି। ତେଣୁ ଆମେ ତାକୁ ସୁରକ୍ଷିତ ଅବସ୍ଥାରେ ପ୍ରକୃତରେ ତାକୁ ଗୋଟେ ଗୋଟେ କରି ସୁରକ୍ଷିତ ଅବସ୍ଥାରେ ଆମେ ଛାତ ଉପରେ ରଖିଛୁ ଏବଂ ତାକୁ ଆମେ ତଳେ ସ୍ଥାପନ କରିବୁ, ନଚେତ ସେଇ ଉପରେ ମଧ୍ୟ ସ୍ଥାପନ କରିବୁ। ଏହା ଆମ ମନ ଭିତରର କୌଣସି କଥା ନାହିଁ, ଏହା ଆମ ନୀତିଗତ ନିଷ୍ପତ୍ତି, ସମସ୍ତଙ୍କ ନିଷ୍ପତ୍ତି ମୁତାବକ ହେଇଛି। ସେଠିକାର ମୁରବୀମାନଙ୍କୁ ମଧ୍ୟ ପଚରା ହେଇକରି ହେଇଛି। ତେଣୁ ଏ କଥାକୁ କେହି ମଧ୍ୟ ଭୁଲ ବାଟରେ ନେବା ଉଚିତ ନୁହେଁ। ତେଣୁ ଏ ଘରର କାମ ପ୍ରକୃତରେ ଚାଲିଛି। ତେଣୁ ହଁ, ଘର ଭାଙ୍ଗି ଯାଇଥାନ୍ତା। ତେଣୁ ଏ କଥା ପ୍ରକୃତରେ ସେ ଯେଉଁ ବିରାଟ କାୟ ଟନ୍ ଓଜନର ଉପରେ ଥିଲା, ତେଣୁ କେତେବେଳେ ଖଣ୍ଡ ଖଣ୍ଡ ହେଇ ଗଡ଼ୁଥିଲା, ଏ କରୁଥିଲା। ତେଣୁ ଆମେ ତାକୁ ପ୍ରକୃତରେ ସମସ୍ତଙ୍କ ସହମତି ଭିତ୍ତିରେ ପ୍ରକୃତରେ ତାକୁ ଆମେ ସେ ଡଙ୍ଗାଟାକୁ ଭାଙ୍ଗିଛୁ ଏବଂ ମୂର୍ତ୍ତି ଗୁଡ଼ାକୁ ଆମେ ନିରାପଦ ଭାବରେ ଗୋଟେ ଗୋଟେ କରି ରଖିଛୁ। ତାକୁ ଆମେ ତଳେ ସ୍ଥାପନ କରିବୁ, ନଚେତ ସେ ଉପରେ ବି ସ୍ଥାପନ କରିବୁ। ତେଣୁ ଆକୁ କେହି ଭୁଲ ବାଟରେ ପ୍ରକୃତରେ ନେବା ଉଚିତ ନୁହେଁ। ଏହା ଏକ ଜାତିଗତ କଥା, ତେଣୁ ଆକୁ ରାଜନୈତିକ ଉଦ୍ଦେଶ୍ୟ ଭାବରେ କରିବା ଉଚିତ ନୁହେଁ। ତେଣୁ ଆମେ ପ୍ରକୃତରେ ସେ କାମକୁ ଆମେ ଆଗେଇ ନେଉଛୁ। ତେଣୁ ଏ 15 ଦିନ ଭିତରେ ଆମେ ମଧ୍ୟ ସେ ମୂର୍ତ୍ତିକି ତଳେ ହେଉ କିମ୍ବା ଉପରେ ହେଉ ଆମେ ତାକୁ ସ୍ଥାପନ କରିବୁ। ନାଇଁ, ଘର କାମ ପ୍ରକୃତରେ କଣ୍ଟିନ୍ୟୁ କରୁଛି। ତେଣୁ ଏଥିରେ ଆମେ ପ୍ରକୃତରେ ସମସ୍ତଙ୍କ ସହମତି ନେଇଛୁ। ଏପରିକି ଆମେ ଆମର ପୂର୍ବତନ ବୋର୍ଡ଼ ମେମ୍ବରମାନେ ଯିଏ ଥିଲେ, 16 ଭାଇମାନଙ୍କର ଯିଏ ମୁରବୀମାନେ ଏବେ ଅଛନ୍ତି, ସମସ୍ତଙ୍କ ସହମତି ଭିତରେ ପ୍ରକୃତରେ ଆମେ ଏ କଥାରୁ ନିଷ୍ପତ୍ତି ନେଇକରି ଏ କଥା କରିଛୁ। ଏବଂ ମୂର୍ତ୍ତିରେ ଆମେ ବିନ୍ଦୁଟିଏ ମଧ୍ୟ ହାତ ମାରିନୁ। ଯାହା ଆମେ ସଚେତନ ଅଛୁ, ସେ ଆମର ମହାପୁରୁଷ। ତେଣୁ ଆମେ ତାଙ୍କୁ ମଧ୍ୟ ସେ ଛାତ ଉପରେ ଏବେ ମଧ୍ୟ ସୁରକ୍ଷିତ ଗୋଟେ ଗୋଟେ କରି ରଖିଛୁ। ଆମେ ସେ ଛାତରେ ସ୍ଥାପନ କରିବୁ, ନହେଲେ ତଳେ ସ୍ଥାପନ କରିବୁ। ଆମେ ତା ଦେହରୁ ବ୍ୟତିକ୍ରମ କରିବୁନୁ। ତେଣୁ ଆ ଦେହରେ ସମସ୍ତଙ୍କର ସହଯୋଗ ରହିବା ଦରକାର। ତେଣୁ ଆକୁ କେହି ବ୍ୟତିକ୍ରମ ଭୁଲ ବାଟରେ ନେବା ଉଚିତ ନୁହଁ।
ପାରାଦ୍ୱୀପରେ ପ୍ରବାଦ ପୁରୁଷ ତଥା ପାରାଦ୍ୱୀପ ବନ୍ଦରର ନିର୍ମାଣର ବିନ୍ଧାଣୀ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଭାଙ୍ଗି ତଳେ ପକାଇବା ଘଟଣାରେ ପାରାଦ୍ୱୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କଲେ ପାରାଦ୍ୱୀପ ନଗର ବିଜେଡି ସଭାପତି ତଥା ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ପାରାଦ୍ୱୀପ ବାଲି ପ୍ଲଟରେ ଥିବା କଳିଙ୍ଗ କର୍ଣ୍ଣଧାର କାର୍ଯ୍ୟାଳୟ ଉପରେ ଏକ ଡଙ୍ଗା ଉପରେ ବିଜୁବାବୁ, ନେହେରୁ ଓ ବୀରବର ସାମନ୍ତଙ୍କର ପ୍ରତିମୂର୍ତ୍ତି ଥିବାବେଳେ ଏହାକୁ ମରାମତି ଆଳରେ ପ୍ରତିମୂର୍ତ୍ତିଗୁଡ଼ିକୁ ଅତି ଅସମ୍ମାନ ଭାବରେ ଭାଙ୍ଗି ଅଳିଆ ଗଦାରେ ପକାଯିବା ଘଟଣାକୁ ହାଲକା ଭାବେ ଗ୍ରହଣ କରିନାହିଁ ପାରାଦ୍ୱୀପ ବିଜେଡି। ଅନ୍ୟପଟେ କଳିଙ୍ଗ କର୍ଣ୍ଣଧାର ମତ୍ସ୍ୟଜୀବୀ ସମବାୟ ସମିତିର ସମ୍ପାଦକ ଅଲେଖ ତରାଇ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ଘର ମରାମତି ପାଇଁ ସମସ୍ତଙ୍କ ସହମତିରେ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ପ୍ରତିମୂର୍ତ୍ତିଗୁଡ଼ିକ ଭାଙ୍ଗିବା ପରେ ତାହାକୁ ଉଚିତ ସମ୍ମାନର ସହ ଅପବରଣ କରି ନ ରଖାଯିବାରୁ ନେଇ ବିଜେଡି ସହ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।